ଜୟ ଜଗନ୍ନାଥ। ଉଦୟପୁର ବୁଲା ସରିଲା, ଏବେ ଆମେ ଫେରିଯିବୁ ଆମ ଜାଗାକୁ, ମାନେ ଲକ୍ଷ୍ନୌ। ଆଉ ଲକ୍ଷ୍ନୌ ଯିବା କଥା ଶୁଣିକି ମୋ ପୁଅ ବହୁତ ଖୁସି, ତା ସହିତ ମୁଁ ବି ଖୁସି ଅଛି, କାହିଁକିନା ଯୁଆଡ଼େ ବି ବୁଲାବୁଲି କରିବାକୁ ଯାଅ, ନିଜ ଜାଗାକୁ ଫେରିକି ରେଷ୍ଟ ନେବାର ଯେଉଁ ଶାନ୍ତି, ତାର ଆଉ କିଛି ତୁଳନା ନାହିଁ। ଏବେ ଆମେ ଏୟାରପୋର୍ଟ ଯିବୁ, ଫ୍ଲାଇଟ୍ ଅଛି ଦିନ 3ଟାରେ। କିନ୍ତୁ ଏଇଠୁ 50 କିଲୋମିଟର ଦୂରରେ ଶ୍ରୀନାଥଜୀଙ୍କ ମନ୍ଦିର ଅଛି, ସେଇପଟେ ଦର୍ଶନ କରିକି ଯିବୁ। ଆଉ ଚେହେରା ଦେଖିକି ଜାଣିପାରୁଥିବେ କି କେତେ ଥକି ଯାଇଛୁ। 2 ଦିନରେ ବହୁତ କିଛି ଜାଗା ଆମେ କଭର୍ କରିନେଲୁ। ହେକ୍ଟିକ୍ ତ ଥିଲା, କିନ୍ତୁ ମନରେ ଆଉ କିଛି ଅଫସୋସ ରହିଲାନି ଯେ ଆମେ ଏଇ ଜାଗାଟା ମିସ୍ କରିଦେଲୁ ବୋଲି। ଆମେ ବର୍ତ୍ତମାନ ପହଞ୍ଚିଗଲୁ ନାଥଦ୍ୱାରରେ, ଯେଉଁଠି ଅଛନ୍ତି ଶ୍ରୀନାଥଜୀଙ୍କ ମନ୍ଦିର। ଆଉ ଦେଖିପାରୁଥିବେ ଏଠି ଶିବଙ୍କର ଗୋଟେ ବଡ଼ ଷ୍ଟାଚ୍ୟୁ, 120 ଫୁଟର। ଇଏ ହେଉଛି ଷ୍ଟାଚ୍ୟୁ ଅଫ୍ ବିଲିଫ୍। ଏଇଠିକି ଆମେ ଆଉ ଯିବୁନି, କାହିଁକିନା ନହେଲେ ଆମର ଫ୍ଲାଇଟ୍ ମିସ୍ ହେଇଯିବ। ତ ବାଟରେ ଏମିତି ଦେଖିଦେଇକି ସିଧା ଯିବୁ ଶ୍ରୀନାଥଜୀଙ୍କ ମନ୍ଦିର, ଯାହାକି ନାଥଦ୍ୱାରରେ ଅଛି। ଇଏ ହେଉଛି ପବିତ୍ର ନାଥଦ୍ୱାରା ସିଟି। ଉଦୟପୁର ଯଦି ବୁଲିବାକୁ ଆସୁଛନ୍ତି, ତାହେଲେ ଲିଷ୍ଟରେ ଏଇ ଜାଗାଟାକୁ ବି ମେନସନ୍ କରନ୍ତୁ, କାହିଁକିନା ବହୁତ ସୁନ୍ଦର ଜାଗା, ବହୁତ ବଢ଼ିଆ ମନ୍ଦିର। ଏଇଠି ଠାକୁର ଅଛନ୍ତି ଶ୍ରୀନାଥଜୀ, ମାନେ କୃଷ୍ଣ। କୃଷ୍ଣ ଯେତେବେଳେ 7 ବର୍ଷର ହେଇଥିଲେ, ସେଇ ମୂର୍ତ୍ତିକୁ ପୂଜା କରାହେଉଛି। କେତେ ସାରା ଦୋକାନ, ଖାଇବା ପିଇବା ସବୁ ପ୍ରକାରର ଏଇଠି ମିଳୁଛି। ଆଉ ଶ୍ରୀନାଥଜୀଙ୍କର ଫଟୋ ଫ୍ରେମ୍ ସବୁ ଏମିତି ଦେଖିପାରୁଥିବେ। ଇଏ ମୂର୍ତ୍ତି ପୂଜା ପାଉଛନ୍ତି, ଏମିତି ତାଙ୍କ ଲୁକ୍। ମନ୍ଦିର ସାମ୍ନାରେ ଏମିତି ସୁ ଷ୍ଟାଣ୍ଡ ଅଛି ବହୁତ ବଡ଼, ତା ସହିତ ଲକର୍ ବି ଅଛି ଫୋନ୍ ବ୍ୟାଗ୍ ରଖିବାକୁ। ମନ୍ଦିର ଭିତରକୁ ତ ମୋବାଇଲ ଆଲାଉଡ଼ ନାହିଁ। ଆଉ 45 ମିନିଟ୍ ଛିଡ଼ା ହେଲା ପରେ ଆମେ ଦର୍ଶନ କରିପାରିଲୁ, କାହିଁକି ନା ଦିନ 11ଟା ବେଳକୁ ହିଁ ମନ୍ଦିର ଖୋଲୁଛି। ଆଉ ଠାକୁରଙ୍କ ଚେହେରା ଏମିତି କିଛି ଥିଲା। ଇଏ ହେଉଛନ୍ତି ଶ୍ରୀନାଥଜୀ, ଯିଏକି ନାଥଦ୍ୱାରରେ ପୂଜା ପାଉଛନ୍ତି। ଉଦୟପୁର ଏୟାରପୋର୍ଟର ଜଷ୍ଟ ପୂର୍ବରୁ ଗୋଟେ ରେଷ୍ଟୁରାଣ୍ଟ ଅଛି, ସେଇଠି ଏବେ ଆମେ ଭାବିଲୁ କି ଲଞ୍ଚ କରିଦେଇକି ଯିବୁ। ଆମେ ଏମିତି ସିମ୍ପଲ୍ ଭାତ, ଡାଲି, ପନିର ମଗେଇଛୁ। ଖାଇବା ବହୁତ ହି ସିମ୍ପଲ୍ ଆଉ ବଢ଼ିଆ ଥିଲା। ନିନା ଏଠି ଗୋଟେ ଗନ୍ କି ଚେନ୍ ଧରିକି ଆଣିଥିଲା, କିନ୍ତୁ ସେଇଟା ଲଗେଜ୍ ବ୍ୟାଗ୍ରେ ରହିଗଲା ବୋଲି ତା ସେ କାନ୍ଦୁଥିଲା। ସେଥିପାଇଁ ତାଙ୍କ ଷ୍ଟାଫ୍ ଏମିତି ପ୍ରିନ୍ସ ଚାର୍ମିଂ ନିନ ଲେଖିକି ତା ମନ ବୁଝାଉଥିଲେ। ତାପରେ ସେ ଠିକ୍ ବି ହେଇଗଲା। ସୋ ଉଦୟପୁର ବ୍ଲଗ୍ ଏତିକିରେ ଶେଷ। ଜୟ ଜଗନ୍ନାଥ।